Hi friends, welcome back to Odia Food Zone. ଆଜି ଆମେ ଦେଖିବା ସୋୟା ବଡ଼ି ପଲଉ। ବହୁତ ବଢ଼ିଆ ଲାଗିବ ଏହି ସୋୟା ବଡ଼ିରେ ବନା ହେଇଥିବା ସ୍ୱାଦିଷ୍ଟ ପଲଉ, ସେଇଟା ବି ପ୍ରେସର କୁକରରେ ବହୁତ ସହଜରେ। ଚାଲନ୍ତୁ ଦେଖିବା ଏହି ସୋୟା ବଡ଼ି ପଲଉ କେମିତି ବନାଯାଉଛି। ଏମିତି ଆମର ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ସ୍ୱାଦିଷ୍ଟ ସୋୟା ବଡ଼ି ପଲଉ କେମିତି ବନାଯାଉଛି। ପ୍ରଥମେ ଏଇଠି ମୁଁ ବାସମତୀ ରାଇସ୍ ନେଉଛି। ଏଇଟା 20 ମିନିଟ୍ସ ଭଲ ଭାବେ ସୋକ୍ ହେବାକୁ ପଡ଼ିବ। ଏଇଟା 500 ଗ୍ରାମର ଚାଉଳ, ଏ ବାସମତୀ ଚାଉଳ। ଏବେ ଏଇଠି ମୁଁ 1 କପ୍ ସୋୟା ବଡ଼ି ମୁଁ ନେଉଛି। ଏହି ସୋୟା ବଡ଼ିରେ ଏବେ ଆମେ ଗରମ ଗରମ ପାଣି ଦେବା। ଗରମ ପାଣି ଦେବା ପରେ ଏ ସୋୟା ବଡ଼ି ଟିକେ ଫୁଲିବ। ଏଇଟା ଥଣ୍ଡା ହେବା ପରେ ଆକୁ ଭଲ ଭାବେ ଚିପିକି ଆମେ ଗୋଟେ ସାଇଡ଼୍ ନେଇ ରଖିଦେବା। ଦେଖନ୍ତୁ, ଏମିତି ଆକୁ ଏମିତି ସ୍କ୍ୱେଜ୍ ଆଉଟ୍ କରିବାକୁ ପଡ଼ିବ, ମାନେ ଚିପିକି ଗୋଟେ ସାଇଡ଼୍ କାଢ଼ି ରଖିଦେବା। ଦେଖନ୍ତୁ, ମୁଁ ଯେମିତି କାଢ଼ି ରଖୁଛି ସେମିତି। ଏମିତି ଯେତିକି ସବୁ ସୋକ୍ କରିଥିଲେ ସବୁ ଯାକ ଏମିତି କାଢ଼ି ରଖିଦେବା। ଏବେ ଡାଇରେକ୍ଟ ଆମେ ପ୍ରେସର କୁକର୍ ବସେଇବା। ଏଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା ଆଉ 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ତେଲ ଘିଅ ଟିକେ ଗରମ ହେଇ ଟିକେ ତରଳିବା ପରେ ଏଥିରେ ଆମେ ଏବେ 2ଟି 2 ଇଞ୍ଚିଆ ଦାଲଚିନି ଖଣ୍ଡ ଆଉ ଗୋଟେ 4ଟା ଅଳେଇଚ, 4-5ଟା ଲବଙ୍ଗ ଆଉ ଗୋଟେ 6-7ଟା ଗୋଲମରିଚ ଆଉ 1 ଟେବୁଲ୍ ସ୍ପୁନ୍ ଜିରା, ମସଲା ଜିରା ଯେଉଁ କହିବେ ସେ ଜିରା, ପଲଉ ପାଇଁ ସେ ଜିରା ବହୁତ ଭଲ ଲାଗିବ। ଆଉ 3ଟା ବେ ଲିଭ୍ସ, ମାନେ ବିରିୟାନୀକୁ ଯେଉଁ ୟୁଜ୍ ହେବ ତେଜପତ୍ର, ଆଉ ଗୋଟେ 3-4 ଗୋଟି କଞ୍ଚା ଲଙ୍କା ଆଉ କିଛି କାଜୁ ଦେଇ ଆକୁ ଆମେ ଭଲ ଭାବେ ଏମିତି ଫ୍ରାଏ କରିବା, ଯେମିତିକି ଭଲ ଭାବେ ଫ୍ରାଏ ହେଇଯିବ। ସେଥିରେ ଗୋଟେ 1 କପ୍ ପିଆଜ ଦେବା। ଏଇଟା ବି ଭଲ ଭାବେ ଆମେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଯେମିତି ଆମେ ଫ୍ରାଏ କରୁଛୁ ସେମିତି ଫ୍ରାଏ କରନ୍ତୁ। ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆକୁ ମୁଁ ଭଲ ଭାବେ ଏବେ ହିଁ ଫ୍ରେଶଲି ଛେଚିକି ନେଇଛି। ଆଗରୁ ଷ୍ଟୋର୍ ହେବାଟା କିମ୍ବା ମାର୍କେଟରୁ ଆଣିବାଟା ନୁହେଁ, ମୁଁ ଫ୍ରେଶଲି ଛେଚିକି ନେଇଛି। ତାପରେ ଏଥିରେ ଆମେ ଆଗରୁ ସ୍କ୍ୱିଜ୍ ଆଉଟ୍ କରି ରଖିଥିବା ସୋୟା ଚଙ୍କ୍ସ ଏଥିରେ ଦେଇଦେବା, ମାନେ ପାଣି ଛଡ଼େଇକି ଯେଉଁ ରଖିଥିଲେ ସେଇଟା ଦେଇଦେବା। ଦେଇକି ୟାର ଯେଉଁ କଞ୍ଚାଳିଆ ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1 ଟି ସ୍ପୁନ୍ ହଳଦୀ ଦେବା ଆଉ 1 ଟେବୁଲ୍ ସ୍ପୁନ୍ କିଛି ଲଙ୍କା ଗୁଣ୍ଡ ବି ଦେବା ଆଉ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବା। ଏ ତିନିଟା ଜିନିଷ ଦେବା ପରେ ଆକୁ ଟିକେ ଭଲ ଭାବେ ମିଶାଇବା। ମିଶାଇକି କିଛି ସମୟ ଭଲ ଭାବେ ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଏଥିରେ ଆମେ 1:2 ରେସିଓରେ ପାଣି ଦେବା, ମାନେ 1 କପ୍ ଚାଉଳକୁ 2 କପ୍ ପାଣି। ଆକ୍ଚୁଆଲି ବାସମତୀ ରାଇସ୍କୁ 1କୁ 1.5 କପ୍ ଦିଆଯିବ, କିନ୍ତୁ ଏଇଠି ମୁଁ ସୋୟା ଚଙ୍କ୍ସ ନେଉଛି, ସେଥିପାଇଁ 1:2 ଦେବାକୁ ପଡ଼ିବ। କାରଣ ସୋୟା ବଡ଼ି ଏଇଠି ଆମେ ଅଧିକ ପରିମାଣରେ ଦେଉଛୁ, କାରଣ ଏଇଟା ହେଉଛି ସୋୟା ବଡ଼ି ପଲଉ। ସେଥିପାଇଁ ଆକୁ ଆମେ 1:2 ରେସିଓ ପାଣି ଦେଲେ ଏମିତି ଟିକେ ଫୁଟିବା ପରେ ଆମେ ଏହି ପ୍ରେସର କୁକର୍କୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହିଁ ୱିଜିଲ୍ ଦେବା। ଏଇଟା ପୁରାପୁରି ସିଝିଯିବ। ପୁରାପୁରି ପ୍ରେସର ଗଲା ପରେ ଆମେ କୁକର୍ ଓପେନ୍ କରି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ପୁରା। ଆମର ସୋୟା ବଡ଼ି ପଲଉଟା ବି ପୁରା ରେଡ଼ି ହେଇଯାଇଛି। କିଏ ଗେଷ୍ଟ ଆସିଲେ ଆପଣ ଫଟାଫଟ ବନେଇ ଦେଇପାରିବେ ଏହି ସ୍ୱାଦିଷ୍ଟ ସୋୟା ବଡ଼ି ପଲଉ। ଆପଣମାନେ ବି ନିଶ୍ଚୟ ଭାବେ ମୁଁ ଯେମିତି ମେଜରମେଣ୍ଟସ୍ କହିଲି ସେମିତି ଆପଣ ବନାନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଭାବେ ଦବାନ୍ତୁ। ଆଉ ଭିଡ଼ିଓଟି ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।